ମୁଁ ଏବେ ତଳେ ବସିଛି। ସମୟ ଏବେ ହେଲାଣି ରାତି 8ଟା। ଭାଇନାଙ୍କର ଦେହ ଭଲ ନାହିଁ, ଦ୍ୱିପହର ପାଖରୁ ଜ୍ୱର। କାଲି କହୁଥିଲେ ମୋତେ ଭଲ ଲାଗୁନି, ଭଲ ଲାଗୁନି। ଆଉ ଆଜି ବି ସକାଳେ ଏମିତି କିଛି ଖାଇନଥିଲେ, କହିଲେ ମୋତେ ଭଲ ଲାଗୁନି, ଖାଇବାକୁ କିଛି ଇଚ୍ଛା ହେଉନି। ତ ମୁଣ୍ଡ ଖାଲି କହୁଥିଲେ ବିନ୍ଧୁଛି। ତାପରେ ଦ୍ୱିପହର ପାଖରୁ ପୁରା ଜ୍ୱର, ମୁଣ୍ଡ ବିନ୍ଧୁଛି, ଶୋଇ ରହିଛନ୍ତି ସେ, ମୁଁ ତଳେ ବସିଛି। ଆଉ କ'ଣ କରିବା, ଆଉ ଏକୁଟିଆ ଘର, ଆଉ ଦେହ ଯଦି କାହାରି ଘରର ଭଲ ନଥାଏ ତ ଟୋଟାଲି ଭଲ ଲାଗେନି ମନଟା। ଆଉ ପୁଣି ଯିବି ଉପରକୁ, ଖାଇବେ କ'ଣ ବୁଝିବି, ଭଲ ଲାଗୁନି ମନ, ଟୋଟାଲି ଭଲ ଲାଗୁନି, ଇଚ୍ଛା ହେଉନି କିଛି କରିବାକୁ। ଏଠି ତଳେ ବି ମୋତେ ବସିବାକୁ ଇଚ୍ଛା ହେଉନି, ମୋର ଖାଲି ପୁରା ଟେନସନ୍ ଟେନସନ୍ ଲାଗୁଛି, ପୁରା ବିରକ୍ତିଆ ବିରକ୍ତ। ଦେଖନ୍ତୁ, ହେଲାଣି 9ଟା, ମୁଁ ଆସିକି ଚୁଡ଼ା ଭାଜୁଛି। ଭୋକ ମଧ୍ୟ ବହୁତ ଲାଗିଲାଣି, କାହିଁକିନା ଅରୁଆ ଚାଉଳ ପଖାଳ ଖାଇଥିଲି ସକାଳେ, ଆଉ ସକାଳେ ନୁହେଁ, 12:30 ବେଳେ ଖାଇଥିଲି, ଆଉ କିଛି ଖାଇନି, ବହୁତ ଭୋକ। ଭାଇନାଙ୍କୁ ଆଗେ ଚୁଡ଼ା ଭଜା ଦେଇଦେବା, ତାପରେ ମୁଁ ଖାଇବି। ଏଇଟା ଦେଖନ୍ତୁ ତା ପରଦିନର ଭିଡ଼ିଓ। ଭାଇନା ଦେଖନ୍ତୁ ଦେହ ଭଲ ନାହିଁ, ସେ ଶୋଇ ରହିଛନ୍ତି। ହାଟ ଆଜି ମୁଁ ପୁରା ବ୍ୟସ୍ତ, ଏଠି ମୁଁ ଭଏସ୍ ଓଭର୍ ଦେଉଛୁ। ଆଉ ଆଜି ହାଟ ମୁଁ ପୁରା ଏକା ଗୋଦାମ ହ୍ୟାଣ୍ଡେଲ୍ କରିବି, ଦେଖାଯାଉ କ'ଣ କରିବି।
ଦେଖନ୍ତୁ, ଲୋକମାନେ ଡାକିଲେଣି ମାଲ ନେବା ପାଇଁ। ଆଜି ଯେହେତୁ ହାଟ, ଭାଇନାଙ୍କୁ ଜ୍ୱର ଦେଖିଲେ ତ। ଆଉ ଠାକୁର ବାସନ ଧୋଇନି, ଏବେ ଜଷ୍ଟ ଗାଧେଇକି ଆସିଲି। ଠାକୁର ଘର ପୋଛିବି, ଠାକୁର ବାସନ ଧୋଇବି, ପୁଣି ପୂଜା କରିବି, ବହୁତ ଲେଟ୍ ହେଇଯିବ। ସେପଟେ ଡାକୁଛନ୍ତି ମୋତେ, ମାଲ ନେବେ ସେମାନେ, ସେ ଲେଖିବାକୁ ପଡ଼ିବ। ବହୁତ ଟେନସନ୍, ମାନେ ପୁରା ମୁଁ କ'ଣ କହିବାକୁ ଗଲେ ନା ପୁରା ମୁଁ ମାନେ ଘାଣ୍ଟି ହେଇଯାଉଛୁ। ମାନେ ଏପଟେ ଉପର ଦେଖିବି ନା ତଳ ଦେଖିବି ନା କ'ଣ କରିବି, ଏକୁଟିଆ, ସେଠି ଗୋଦାମ ଏଠି ଗୋଦାମ, କ'ଣ କରିବି, ବହୁତ ଟେନସନ୍ ଲାଗୁଛି ମୋତେ। ଚାଲନ୍ତୁ ଫଟାଫଟ ମୁଁ କାମ ସାରେ, ସେପଟେ ଡାକିଲେଣି, କେତେବେଳେ ଯିବା କ'ଣ କରିବା ଦେଖାଯାଉ। ଫଟାଫଟ ମୁଁ କାମ ସାରିକି ଠାକୁର ଘର ପୋଛିଟି ମୋତେ ଡାକିଲେ, ଏମିତି ହେଇ ଯିବାକୁ ପଡ଼ିଲା, ଏମିତି ହିଁ ଯିବାକୁ ହଁ ପଡ଼େ। ଦେହ ଯେହେତୁ ତାଙ୍କର ଭଲ ନାହିଁ, ମୁଁ ତଳକୁ ଏବେ ଯିବି, ଦେଖାଯାଉ କେତେବେଳେ କ'ଣ ପୂଜା କରିବି, କେତେବେଳେ କ'ଣ କରିବି, ଟେନସନ୍ ଲାଗୁଛି ମୋତେ ଭାରି। ଚାଲନ୍ତୁ ତଳକୁ ଯିବା। ତଳ ଉପର ତଳ ଉପର ହେଇକି ପୁରା ଯାହା ହେଉଛି ନା, ପୁରା ଟେନସନ୍ ମରୁଛି। ଫେର ଆସିକି ହେଲେ କରିମି। ଆଉ ଦେଖ, ହଇରାଣ କରୁଛନ୍ତି ଏମାନେ ମୋତେ। ପୂଜା କରିନାହିଁ, ଖାଲି ଗାଧେଇକି ତଳକୁ ଆସିଛି। ପୁଣି ଯିବା, ପୂଜା କରିବା, ଖିଆ ଖୁଇ ହବ ନା ନାହିଁ। ଶୀଘ୍ର ଶୀଘ୍ର ଦିଅ, ମୁଁ ଖାଲି ପୂଜା ସାରିଦିଏ, ନହେଲେ ଫେର ସବୁ ଆସିଯିବେ, ମୁଁ ହଇରାଣ ହେବି। କେତେଟା ଆଳୁ ନେବ? 10ଟା। ଆଜି କେତେ? 7 ତାରିଖ ନା? 7 23, 1 କିଲୋ ଆଳୁ 10 ପୁରା। ଆଉ ପିଆଜ ନେବ କି ନବ? ଚଇନା ନେଇ ସାରିଲେ ମୁଁ ଚାବି ପକେଇଦେମି, ଯିଏ ଡାକିନେ ବି ଶୁଣିବିନି। ମୁଁ ଏକାଥରେ ପୂଜା ସାରିକି ଖାଇକି ଆସିମି। ଜ୍ୱର ପୁରା ଶୋଇଛନ୍ତି। ହାଁ, ଜ୍ୱର ଜ୍ୱର। ସେ କାଲି ଦ୍ୱିପହର ପାଖରୁ ଶୋଇଛନ୍ତି। ଆଉ ମୁଁ ଯଦି ଏଇନା ପୂଜା ସାରିବିନି ତାହେଲେ ପାରିବିନି ପୂଜା କରିବାକୁ। ପୂଜା କରିବି ନା ଖାଇବି ନା କିଛି କରିପାରିବିନି। ମୁଁ ଖାଲି ତମେ ନେଇ ସାରିଲେ ଚାବି ପକେଇ ଦେଇକି ଘଣ୍ଟେ ମୁଁ ପୂଜା କରିକି ଆସେ।
ଉପରକୁ ଆଇଲି, ଭାଇନା ଟିକେ ବସିତେ ଗଲେ, ବାବା ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧା ଭଲ ହେଇନି, ମେଡ଼ିସିନ ଆଣିବେ। ମୁଁ ଏଠି ଉପରକୁ ଆସିଛି, ଫଟାଫଟ ପୂଜା କରି ପୁଣି ଯିବି।
ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 9ଟା। ସକାଳେ ଗାଧେଇକି ପଳେଇଥିଲେ ତଳକୁ, କାହିଁକିନା ଆଜି ହାଟ ଥିଲା। ଲୋକମାନେ ସବୁ ଆସିଥିଲେ ମାଲ ନେବାକୁ।
ତାପରେ 8:30 ପର୍ଯ୍ୟନ୍ତ ଥିଲି। ଭାଇନା ଟିକେ ଉଠିକି ଯାଇକି ତଳେ ବସିଲେ। ମୁଁ ଏଠି ଆସିଛି, ଫଟାଫଟ ପୂଜା କଲି। ପୂଜା କରିକି ଆଜି ସାଇ ମନ୍ଦିର ଯାଇନି, କାହିଁକିନା ଭାଇନା କହୁଛନ୍ତି ମୋତେ ଟୋଟାଲି ଭଲ ଲାଗୁନି, ତୁମେ ଆସ ତଳକୁ, ମୁଁ ଉପରକୁ ଯିବି। ମୁଁ ତାଙ୍କ ଲାଗି ଫଟାଫଟ ସାବୁ କଲି। ସାବୁ କରିକି ଖାଇଲି। ଏବେ ଚାଲନ୍ତୁ ତଳକୁ ଯିବା, ଭାଇନା ପଳେଇ ଆସିବେ। ତାଙ୍କୁ ଭଲ ଲାଗୁନି ଯେହେତୁ, ମୁଣ୍ଡ ବହୁତ ବିନ୍ଧୁଛି। ଆଉ ଚାଲନ୍ତୁ ଦେଖାଯାଉ କେମିତି ଆଜି କ'ଣ କଟୁଛି। ବହୁତ ବ୍ୟସ୍ତ ଭିତରେ କଟିବ, ତଥାପି ଯାହା ପାରିବି ଆପଣଙ୍କୁ ସେୟାର କରିବି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଚାଲନ୍ତୁ,
2:30 ହେଲା, ଏବେ ମୁଁ ଉପରକୁ ଯାଉଛି। ରୋଷେଇ କିଛି ବି କରିନି, ଯାହା ଅଛି ଖାଇଦେବା। ଚାଲନ୍ତୁ କ'ଣ ଅଛି ଦେଖିବା। ରୋଷେଇ କରିହେବନି, 2:30 ବାଜିଲାଣି। ଭାଇନାଙ୍କ ଦେହ ଭଲ ଅଛି, ଶୋଇ ରହିଛନ୍ତି। ମୁଁ ତଳେ ଏତେ ସମୟ ଥିଲି। ଦେଖନ୍ତୁ, ସମୟ ଏବେ ହେଲାଣି 2:30। ତଳେ ଥିଲି, ଏବେ ଆସିଛି। ରୋଷେଇ ଟୋଟାଲି କରିନାହିଁ, ଖାଲି ଦେଖନ୍ତୁ ଶାଗ ଭାଜି ଦେଇଛି, ବାସ୍। ପଖାଳ ଆଉ ଶାଗ ଭଜା ଏମିତି ହିଁ ବେଳେବେଳେ ଖାଇବାକୁ ହୁଏ। ଏଇ ଖାଦ୍ୟ ଖାଇକି ଆମକୁ ବଞ୍ଚିବାକୁ ପଡ଼ିବ। ସବୁବେଳେ ତ ଆମେ ବହୁତ ଲୋକ ଭେରାଇଟି ଭେରାଇଟି ଆଇଟମ୍ ଖାଉ, ତଥାପି ଆମକୁ ରୁଚେନି। କିନ୍ତୁ ଏମିତି ପରିସ୍ଥିତି ଆସେ ଯେ ପେଟ ପାଇଁ, ଖାଲି ଭୋକ ପାଇଁ ଆମେ ଖାଇବାକୁ ପଡ଼ିବ, ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ। ସେଇ ବଞ୍ଚିବା ପାଇଁ ଆଜି ଆମେ ଖାଉଛେ। ଏଇଥିରେ ବି ବହୁତ ଖୁସି ଅଛି, ବହୁତ ଆନନ୍ଦ ଅଛି। ଏଇଟା ବି ଆତ୍ମା ଶାନ୍ତି କରିଦେବ ଯଦି ଖୁସି ମନରେ ଖାଇବେ। ଚାଲନ୍ତୁ, ଆଉ ଡେରି କରିବାନି, ଖାଇବା, ବହୁତ ଭୋକ ଲାଗିଲାଣି। ଖାଇଦେଲି, ପୁଣି ଏବେ ବାସନ ଫାସନ ଧୋଇବି, ପୁଣି ତଳକୁ ଯିବି। ଆଜି ମୋର ତଳେ ପୁରା ଡ୍ୟୁଟି ସକାଳୁ ରାତି 10 ତକ। ଦେଖନ୍ତୁ ରୋଷେଇ ଘରେ ଆଉ ବେଳେବେଳେ ମାନେ ବହୁତ ସାରା ଜିନିଷ ହେଇଥାଏ, ବହୁତ ସାରା ତରକାରୀ ବା ବହୁତ ସାରା ଆଇଟମ୍ ହେଇଥାଏ, ଖାଇବାକୁ ଇଚ୍ଛା ହୁଏନି, ରୁଚେନି କୁହନ୍ତି। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସେ ଯାହାକି ବଞ୍ଚିବାକୁ ଖାଇବାକୁ ପଡ଼େ, କେବଳ ବଞ୍ଚିବା ପାଇଁ। ମୋର ସେଇ ପରିସ୍ଥିତି ଆଜି ଆସିଛି। ଯେହେତୁ ଭାଇନାଙ୍କ ଦେହ ଭଲ ନାହିଁ, କିଛି ବି ମୁଁ ରୋଷେଇ କରିପାରୁନାହିଁ, ଭାତ ତ କରିପାରୁନାହିଁ, କିଛି ବି ତରକାରୀ କରିପାରୁନାହିଁ। ସେଇ କାମ ଯିଏ କରେ ସିଏ ଆସିଲା, ତାକୁ ମୁଁ ଖାଲି କହିଥିଲି ଶାଗ ଆଗ କାଟି ଦେଇଥିବୁ। ସେ ବାଛିକି ଶାଗ ଆଗ କାଟିଦେଲା। ମୁଁ 2:30 ବେଳେ ଆସିଲି, ଆସିକି ଶାଗ ଭାଜିକି ପଖାଳ ଖାଇଲି। ଯାହା ଅଳ୍ପ ଥିଲା ପଖାଳ ଆଉ ଶାଗ ଭଜା ଦେଇ ଖାଇଦେଲି, ବାସ୍। ବେଳେବେଳେ ଏମିତି ହିଁ ହୁଏ, କେବଳ ବଞ୍ଚିବା ପାଇଁ ହିଁ ଖାଇବାକୁ ପଡ଼େ। କିଛି ବି ଟେଷ୍ଟ ଦରକାର ନାହିଁ, କିଛି ବି ବେଶୀ ଆଇଟମ୍ ଦରକାର ନାହିଁ। ପେଟ ଏତେ ଭୋକ କରେ ଯେ ବା ପେଟ ଏତେ ଖାଇବାକୁ ଚାହେଁ ଯେ ମାନେ ଯାହା ହେଲେ ଖାଇ ହେଇଯାଏ, ଏମିତି ପରିସ୍ଥିତି ଆସେ। ତ କ'ଣ କରାଯିବ? ସେମିତି ପରିସ୍ଥିତି ମୋର ଆଜି ଆସିଲା, ମୁଁ ସେମିତି ଖାଇଦେଲି। କ'ଣ କରିବା, ଭାଇନା ଦେହ ଭଲ ନାହିଁ ଯେହେତୁ ଏମିତି ବେଳେବେଳେ ହୁଏ। ଆଉ ତାକୁ ବି ଆମେ ମ୍ୟାନେଜ୍ କରିକି ଚାଲିବାର ଅଛି। ଜୀବନଟା ତ ବହୁତ କଷ୍ଟମୟ, ବହୁତ ଷ୍ଟ୍ରଗଲ୍, କେତେବେଳେ ସୁଖ କେତେବେଳେ ଦୁଃଖ। ଆଉ କିଏ କେତେବେଳେ ଖାଇତେ ପାଉଛି ତ କିଏ କେତେବେଳେ ଖାଇତେ ପାଉନି। ଆଉ ସେଇଟାକୁ ଭାବିକି ଚାଲିଲେ ସବୁକିଛି ସବୁ ଠିକ୍ଠାକ୍ ହେଇଯିବ। ତେଣୁ ମୁଁ ସେଇଟାକୁ ହିଁ ଚାଲେ। ମୋର ଆଜି ଶାଗ ପଖାଳ ଖାଇବାର ଥିଲା, ବାସ୍ ଖାଇଲି ଆଉ ତାକୁ ଖୁସିରେ ଖାଇଲି, ଆତ୍ମା ଶାନ୍ତି କରି ଖାଇଲି। ତ ସମୟ ହେଇଗଲାଣି 3:30। ଆଉ ଏଠି ସାବୁ, ଆଉ 3:30 ନୁହେଁ, 3ଟା ହେଇଗଲାଣି। ସାବୁ କରିଦେଲି ଭାଇନାଙ୍କ ପାଇଁ। ଆଉ ଥରେ ଭାଇନା ଖାଇବେ ଯଦି ସାବୁ ଟିକେ ଖାଇଲେ ଟିକେ ବଳ ହୁଏ ବା ଷ୍ଟ୍ରଙ୍ଗ ହେବେ, ତ ସେଥିପାଇଁ ଆଉ ଟିକେ ସାବୁ କରିଦେଲି। ସକାଳେ ସାବୁ ଅଳ୍ପ ଟିକେ କରିଥିଲି, ସେ ଖାଇ ଦେଇଛନ୍ତି। ଆଉ ଏବେ ଟିକେ ସାବୁ କରିଦେଲି। ଏବେ ତଳକୁ ଯିବାର ଅଛି, ରାତି 10 ତକ ବସିବାର ଅଛି। ଟିପ୍ସ ଭିଡ଼ିଓ 2 ଦିନ ହେଲା କରିନାହିଁ, କାହିଁକିନା ମୁଁ ତଳେ ତ ରହିଯାଉଛି, ଭାଇନାଙ୍କ ଦେହ ଭଲ ନାହିଁ, କରିପାରୁନି। କ'ଣ କରିବି, ଦେଖାଯାଉ କେବେ ଭଲ ହେଉଛୁ, କ'ଣ କରୁଛୁ, ତାପରେ ଯାଇ କରିବି। ଆଗ ତ ଘର, ଆଗ ତ ଫ୍ୟାମିଲି, ଆଗ ତ ପରିବାରକୁ ଦେଖିବାର ଅଛି। ଚାଲନ୍ତୁ, ଆଉ ଡେରି କରିବାନି, ଯିବା ପୁଣି ତଳକୁ। ହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତଳେ ଯିବି, ରାତି 10ଟା ପର୍ଯ୍ୟନ୍ତ ବସିବି। ଆଉ ତଳେ ତ ସେମିତି କିଛି ମୁଁ ଭିଡ଼ିଓ କରିପାରୁନାହିଁ, କାହିଁକିନା ବାବା ବେପାର ଭିତରେ ଭିଡ଼ିଓ କଲେ ସବୁ ଉଲ୍ଟା ପଲ୍ଟା ହେଇଯିବ, ଲେଖା ଭୁଲ ହେଇଯିବ, ହିସାବ ଭୁଲ ହେଇଯିବ, କାଲକୁଲେଟର ଭୁଲ ହେଇଯିବ, ସବୁ କିଛି ଭୁଲ ହେଇଯିବ, ପଇସା ଗଣା ଭୁଲ ହେଇଯିବ, ସବୁ ଭୁଲ ହେଇଯିବ। ତେଣୁ ମୁଁ ତଳେ ଟୋଟାଲି ଭିଡ଼ିଓ କରେ ନାହିଁ। ମୋତେ ବହୁତ ଡର ମାଡ଼େ କୁଆଡ଼େ ଭୁଲ ଭାଲ ହେଇଯିବ, ଯେହେତୁ ମୁଁ ଏକୁଟିଆ, ଭାଇନା ଟୋଟାଲି ନାହାନ୍ତି, ପୁରା ହ୍ୟାଣ୍ଡେଲ୍ ମୁଁ କରିଛି ତଳଟା। ଆଜି ହାଟ, ଆଉ ହାଟରେ ଭିଡ଼ ଟିକେ ହୁଏ। ହାଟ ଯେହେତୁ ଭିଡ଼ ନିହାତି ରୂପେ ହେବ। ଏପଟେ ହାଟ ବେପାରୀ ନିଅନ୍ତି, ଏପଟେ ବାହାରିଆ ଆସିକି ବେପାରୀ ନିଅନ୍ତି। ଏମିତି ହିଁ ଦିନଟା କଟିଲା, ବହୁତ ବ୍ୟସ୍ତ ଭିତରେ କଟିଲା, ବହୁତ ଟେନସନ୍ କଟିଲା। ସମୟ ଏବେ ହେଲାଣି 3ଟା। ତାହେଲେ ଏଇଠି ଭିଡ଼ିଓଟି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।